ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲା ସମସ୍ତେ? ହଉ, ଧନ୍ୟବାଦ। ସମସ୍ତେ ସେମିତି ଭଲରେ ଥାଅ। ପଢ଼ାପଢ଼ି କରୁଛ ନା? ଆଚ୍ଛା, ଫର୍ମ ପକାଇ ସାରିଲଣି? ଫର୍ମ ପିଲା ପକାଇ ଦିଅ। ତୁମର ଏଇ ମାସ 29 ତାରିଖ ଲାଷ୍ଟ ଡେଟ୍ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ଯଦି ଫର୍ମ ଗଭର୍ଣ୍ଣମେଣ୍ଟ ଅନୁସାରେ ଆଭେଲେବୁଲ୍ ହେଲା, ତାହେଲେ 29 ତାରିଖ ଲାଷ୍ଟ ଡେଟ୍ ରହିଲା, ନଚେତ୍ ନାହିଁ, ସେ ଘୁଞ୍ଚେଇ ପାରେ। ତୁରନ୍ତ ଫର୍ମ ପକାଇ ଦିଅ ଯେଉଁମାନେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛ, ରେଡ଼ି ଅଛ। ତେଣୁ ଦେଖନ୍ତୁ ପିଲେ, ତୁମ ପାଇଁ ଆଜି ଆଣିଛି ଗଣିତ ଦିଖଣ୍ଡ। ଆମେ କାଲି ପଢ଼ିଥିଲେ କ'ଣ? ଦଶମିକ ମିଶ୍ରଣ ଫେଡ଼ାଣ। ଦଶମିକ କ'ଣ ଜାଣିଥିଲେ? ଦଶମିକର ମିଶ୍ରଣ କେମିତି ହେଉଛି, ଫେଡ଼ାଣ କେମିତି ହେଉଛି, ଦଶମିକଟା କେଉଁଠି ବ୍ୟବହାର ହେଉଛି, କାହିଁକି ଦଶମିକ ବାହାର କରିବା, ଦଶମିକର ବାହାର କରିବାରେ ଆମର ଲାଭ କ'ଣ, ସବୁ ବୁଝାଇଥିଲା, କରିଥିଲେ ସବୁ। ଯାଉ, ଧନ୍ୟବାଦ। ତେଣୁ ଆଜି ପଢ଼ିବା ଆମେ ଦଶମିକର ଗୁଣନ ଆଉ ହରଣ। ଦେଖ ପିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତି ଗଣିତରେ ଦଶମିକ ନିଶ୍ଚିତ ଆସିବ। ତମେ ଦଶମିକ ଭିତରେ ଯଦି ପଶିନଥିବ, ଦଶମିକ କରିପାରିବ ନାହିଁ। ଦଶମିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲେ ତ? ତ ଦଶମିକ ଗୁଣନ ହରଣ ଆଜି ଆମେ ଜାଣିବା। ତମ ପାଇଁ ଦୁଇ ଖଣ୍ଡ ଗଣିତ ଆଣିଛି, ଦେଖ। ଦଶମିକ 1 ନମ୍ବର ହେଲା 12.08 ଗୁଣନ 2.03। କେମିତି ଆମେ ଗୁଣିବା? ବର୍ତ୍ତମାନ 2 ନମ୍ବର ହେଲା 17.85 ହରଣ 1.7। ଆମେ କେମିତି କରିବା? ଆମେ ସାଧାରଣ ଗୁଣନ ଜାଣିଛେ, ଦଶମିକ ଗୁଣନ କରିପାରିବା। ତା ଭିତରେ ତଫାତ୍ କ'ଣ ରହୁଛି? ସାଧାରଣ ଗୁଣନ ଆଉ ଦଶମିକ ଗୁଣନ ଭିତରେ ତଫାତଟା କ'ଣ? ଦେଖନ୍ତୁ, ଆମେ 12.08, 2.03। ବର୍ତ୍ତମାନ 12 ଲେଖିଦେଲେ କ'ଣ? 1208। ଆମେ 203 ଗୁଣିବା। ଯେମିତି ସାଧାରଣ ଗୁଣନ ଆମେ ଜାଣିଛେ, ସେମିତି ଗୁଣିବା। ଯିଏ ପିଲା ଗୁଣନରେ ଦୁର୍ବଳ, ସେ ଗୁଣନ ଟିକେ ଅଭ୍ୟାସ କଲେ ଯାହାର ଗୁଣନ ହେବ, ସେ ପିଲା ଦଶମିକ ଗୁଣନ ପିଲା କରିପାରିବ। ଯିଏ ଗୁଣନ ଶିଖିନଥିବ, ମାନେ ଜାଣିନଥିବ, ସେ କ'ଣ ଦଶମିକ ଗୁଣନ କରିବ? ବୁଝିଲା ତ? ତେଣୁକରି ଦେଖ, ଆମେ ଗୁଣିବା। 3 ଅଷ୍ଟା 24, 4 ରଖିନେଲା 2, 3 0 0 2, 3 ଦୁଣେକୁ 6, 3 କେକୁ 3। ବର୍ତ୍ତମାନ ଶୂନଟା ଗୁଣିଲେ 0 0 0, 2 ଅଷ୍ଟାଙ୍କ 16, 6 ରଖିନେଲା 1, 2 0 0 1, 2 ଦୁଣେକୁ 4, 2 କେକୁ 2। ଆମେ ଗୁଣନ ସରିଗଲା, ଆମେ ମିଶାଇଦେବା। 4କୁ 4, 2କୁ 2, 6 6 12, 2 ରଖିନେଲା 1, 1 1 2 3 5, 4କୁ 4, 2କୁ 2। ଆମେ କ'ଣ କଲେ? ଦଶମିକଟାକୁ ପୂର୍ଣ୍ଣ ସଂଖ୍ୟା କରିକିରି ଆମେ ଗୁଣିଦେଲେ। 12.08କୁ 1208 ଲେଖିଲେ, 2.03କୁ 203 ଆମେ ଲେଖିଲେ। ତାହେଲେ 1208ରେ ଆମେ 203 ଗୁଣିଦେଲେ, ଗୁଣଫଳ ବାହାରି ପଡ଼ିଲା। ଏଠି କ'ଣ କରିବା? ବର୍ତ୍ତମାନ ଆମେ ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଆମର ଅଛି। ବୁଝିଲା? ଦଶମିକ ପରେ ଏଥିରେ ଅଛି ଆମର 1, 2, ଦୁଇଟି, ଏଥିରେ ବି ଦୁଇଟି, ଚାରୋଟି ସଂଖ୍ୟା ରହିଲା। ଦଶମିକର ବାହାରେ ଆମର ଚାରୋଟି ସଂଖ୍ୟା ରହିଲା। ଆମେ କ'ଣ କରିବା? ଏ ଯେଉଁ ଗୁଣଫଳର ଡାହାଣ ପଟୁ ଚାରିଟା ସଂଖ୍ୟା ଛାଡ଼ିଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଠି ବିନ୍ଦୁ ଦେଇଦେବା। ତାମାନେ ଏଇ ଗଣିତର ଉତ୍ତର ତମର ହେଲା 24.5224। ବୁଝିଲା? ତାମାନେ ଏଇ ଗୁଣ ଏଟାରେ ଗୁଣିକିରି ବର୍ତ୍ତମାନ 12.08 ଗୁଣନ 2.03ର ଉତ୍ତର କେତେ ହେଲା ନା 24.5224। ଏଇଭଳିଆ ଦଶମିକ ଗୁଣନ ଯେତେ ବଡ଼ ସଂଖ୍ୟା ହେଇଥାଉ, ଆମେ ଗୁଣିକିରି ଯେତେଟା ସଂଖ୍ୟା ଥିବ ଦଶମିକ ପରେ ସେତେଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ଆମର ଧରନ୍ତୁ ତିନିଟା ସଂଖ୍ୟା ଥିବ, ଦୁଇଟା ସଂଖ୍ୟା। ବୁଝିହେଲା? ନିଶ୍ଚିତ ଏଇ ଗଣନ ଗଣି ବୁଝିପାରୁଥିବ। ଆଚ୍ଛା, ମୁଁ ତୁମକୁ ଗୋଟେ ଦେଉଛି, ଆମେ ଗୁଣିବା ଗୋଟେ ଦଶମିକ 2 ଗୁଣନ ଦଶମିକ 3 ଗୁଣନ ଦଶମିକ 02 ଗୁଣନ ଦଶମିକ 004 ଗୁଣନ 3। ଦେଖନ୍ତୁ ପିଲେ, ଏଇଭଳିଆ ଗଣିତ ତୁମର ନିଶ୍ଚିତ ପରୀକ୍ଷାରେ ଆସୁଛି, ଆସିବା ମଧ୍ୟ। ତୁମେ ଦିଶୁଛି ପିଲା ସିନା ଗୋଟେ କେମିତି ଦଶମିକ ଗୁଣନ ବଡ଼, କିନ୍ତୁ ବହୁତ ଇଜି ପିଲା। ଦେଖ, ଆମେ ଦଶମିକ ଗୁଣନ ଜାଣିଛେ, ସାଧାରଣ କଥା। ଆମେ ଗୁଣିଦେବା। 2ରେ 3 ଗୁଣିଲେ 6, 6 ଦୁଣେ 12, 12 ଚଉ 48, 48 3, 48 3 ଯଦି ପାଟିରେ ଗୁଣି ନ ପାରିବ, 48 3 ଲେଖିଦିଅ। 3 ଅଷ୍ଟା 24, 4 ଖଣ୍ଡ 2, 3 ଚଉ 12 2 14, 144 ଆମର ହେଲା। ଆମର ଏଇ ଗୁଣଫଳ ହେଲା 144। ଡାହାଣ ପଟେ ଲେଖିଦେଲେ, ଆମେ ସଂଖ୍ୟା ଗୁଡ଼ିକ କେବଳ ଗୁଣିଦେଲେ ଆମର 144 ହେଲା। ତାପରେ ଦେଖିବା ଦଶମିକ ପରେ ଆମର କେତୋଟି ସଂଖ୍ୟା ଅଛି ନା ଏଇଟା ପୂର୍ଣ୍ଣ ସଂଖ୍ୟା ନାହିଁ। ଏଠି ଅଛି 1, 2, 3, 4, 5, 6, 7ଟି। ଦଶମିକ ପରେ ଆମର ସାତଟି ସଂଖ୍ୟା ରହିବ, କାହିଁକି ନା ଗୁଣନ ରହୁଛି, ଏଇଟା ନିୟମ। ଆମ ପାଖରେ ରହିଛି ତିନୋଟି, ଆଉ ଚାରୋଟି ସଂଖ୍ୟା କେଉଁଠୁ ଆଣିବା ନା ଆଉ ଚାରୋଟି ଜାଗାରେ ଆମେ ବାମ ପଟେ ଚାରୋଟି ଶୂନ ଦେଇଦେବା। ଏଇଠି ଦଶମିକ 0000144।
ଏଇତକର ସଂଖ୍ୟାର ଗୁଣଫଳ ହେଲା ଏଇଟା। ତୁମେ ଗୋଟିଏ ଗୋଟିଏ ଗୁଣିଲେ ବି ତୁମର ଏଇଟା ହିଁ ବାହାରିବ। ଆଗେ ଦଶମିକ 2ରେ ଦଶମିକ 3 ଗୁଣିବ, ଯାହା ହେଲା ପୁଣି ଦଶମିକ 02 ଗୁଣିବ, ପୁଣି ଯାହା ହେଲା ଦଶମିକ 004 ଗୁଣିବ, ପୁଣି ଯାହା ହେଲା ଏଥିରେ ପୂର୍ଣ୍ଣ ସଂଖ୍ୟା 3 ଗୁଣିବ, ତୁମର ଏଇଟା ହିଁ ବାହାରିବ। କେତେ ଇଜିରେ ଦେଖ, କେତେ ବଡ଼ ଲମ୍ବା ଗୁଣଟେ ହେଇଗଲା। ଗୁଣନ ବୁଝିପାରିଲ? ଏଇଭଳିଆ ଗଣିତ ତୁମେ ନିଜେ ପ୍ରଶ୍ନ ତିଆରି କରି ଘରେ ଅଭ୍ୟାସ କର, ନିଶ୍ଚିତ ଗୁଣନ କ୍ଲିୟର ହେଇଯିବ। ତାପରେ ବି ଯଦି କିଛି ଗୁଣନ ବୁଝି ନପାରିଲ, ମୋତେ ପଚାରିବ, ମୋ ସହିତ ଯୋଗାଯୋଗ ରଖିବ, ମୁଁ ନିଶ୍ଚିତ ସାହାଯ୍ୟ କରିବି ପୁରା। ହେଲା। ଆଚ୍ଛା, ଦଶମିକ ହରଣ ଆମେ ଯିବା। ଦେଖ, ଗୁଣନ ଶିଖିଲେ, ତାପରେ ଆମେ କ'ଣ କରିବା? ଦଶମିକ ହରଣ ଗୋଟେ ଦିଆହେଇଛି ନା, 17.85 ହରଣ 1.7। ଆମେ ସାଧା ହରଣ ଜାଣିଛେ, ଭଗ୍ନାଂଶ ହରଣ ବି ଶିଖା ହେଇଛି, ଜାଣିଛ ଭଗ୍ନାଂଶ ହରଣ। ଏଇଟା ବୋଲେ ଭଗ୍ନାଂଶ ଆମେ କରିଦେବା। ଆମେ ସେମିତି ହରିଲେ ହେବ? ସେମିତି ହରିଲେ ଆମକୁ ଟିକେ କ୍ରିଟିକାଲ ପଡ଼ିବ। ଆମେ ଆଗେ କେମିତି ଯାଉଛି ଦେଖ। 17.85କୁ ଆମର ଭଗ୍ନାଂଶ କରିଦେଲେ 1785 ବିଭକ୍ତକ 100। ବୁଝିହେଲା? କାହିଁକିନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଆମର ତଳେ ଦୁଇଟା ଶୂନ ରହିବ, ଭଗ୍ନାଂଶ ହେଇଗଲା। ହରଣ ଏଟାକୁ ସେମିତି ଭଗ୍ନାଂଶ କରିଦେବା, 17 ବିଭକ୍ତକ 10। ଦଶମିକ ପରେ ଗୋଟେ ଶୂନ ଅଛି, ଏକରେ ଗୋଟେ ଶୂନ ଆସିଗଲା, ଭଗ୍ନାଂଶ ହରଣ ଆସିଗଲା। ଏବେ କ'ଣ କରିବା? ଯାହାର ବାମ ପଟେ ହରଣ ଚିହ୍ନ, ସେଇ ଭଗ୍ନାଂଶଟି ଓଲଟିବ, ଏଟାକୁ ଓଲଟେଇବ ନାହିଁ। ତ ଏଇଟାରେ ଏଇଟାକୁ ହରା ହେଇଛି, ଯେଉଁଟାକୁ ହରିବା ଆମେ, ଯେଉଁ ଭଗ୍ନାଂଶଟାକୁ, ସେଇ ଭଗ୍ନାଂଶଟାକୁ ଓଲଟେଇବା। ତ କ'ଣ କରିବା ଆମେ ନା, 1785 ବିଭକ୍ତକ 100 ଗୁଣନ, ଏଇଟା ଓଲଟିଗଲେ କ'ଣ ହେଇଯିବ ନା, 10 ବିଭକ୍ତକ 17। ବୁଝିହେଲା? ଏପର୍ଯ୍ୟନ୍ତ ବୁଝିପାରିଲ? ଏବେ ଭଗ୍ନାଂଶ ଗୁଣନ ଆସିଗଲା। ଭଗ୍ନାଂଶ ଗୁଣନ ଆମେ ଜାଣିଛେ। କ'ଣ କରିବା ନା, ଲବ ସାଙ୍ଗରେ ହର କଟିବ, ହର ସାଙ୍ଗରେ ଲବ କଟିବ। ଲବ ସାଙ୍ଗରେ ଲବ କଟିବନି କି ହର ସାଙ୍ଗରେ ହର କଟିବ ନାହିଁ, ଭଗ୍ନାଂଶର ଗୁଣନର ନିୟମ। ଆମେ ଦେଖ କାଟିଦେବା, 17 କେ 17, 17 କେ 17। ପିଲାଟି 85 ଅଛି, 17ଟା ହରିସାରିଲେ 17 ପଞ୍ଚା 85, ଏଠି 5 କେହି ପକେଇବ ନାହିଁ ପ୍ରଥମରେ। ତେଣୁକରି ଏଠି ଆଉ 17ଟା ହରିସାରିଲେ ତାପରେ ପିଲା କ'ଣ କରିବେ? ଏଠି 17 17 କେ 17, 17 ପଞ୍ଚା 85। ସମ୍ପୂର୍ଣ୍ଣ ଭୁଲ ହେଇଗଲା ତମର ଗଣିତ ଏଠୁ। ବୁଝିଲା ତ? ଜମା ଛାନିଆ ହେବନି, ମାଇଣ୍ଡ ଫୁଲି ପୁରା କରିବ। 17 କେ 17, ପୁଣି 8 ଅଛି, ଗୋଟିଏ ସଂଖ୍ୟା ହରିବ। 17 8ଟା ହରିହେବ ନାହିଁ, ତେଣୁକରି ଆମେ କ'ଣ କରିବା? 17 0 0 ପକେଇବା ଏଠି। ତାପରେ 85, 17 ପଞ୍ଚା 85 କଟିଗଲା, 105 ହେଇଗଲା। ତାପରେ 10ରେ 100 କାଟିଦେବା, 10 10। ତାହେଲେ ଆମର କ'ଣ ହେଲା ଏଠି? 105 ବିଭକ୍ତକ 10। ଏଇଟା ଉତ୍ତର ରଖିପାରିବ ଯଦି ଅପସନ୍ ଥିବ ତୁମର, ଏଇଟା ଉତ୍ତର ଠିକ୍, ନଚେତ ଏଇଟାକୁ ଆମେ ଦଶମିକ ରୂପ ଦେଇଦେବା। ତଳେ 10 ଅଛି, ଗୋଟେ ଶୂନ, ତେଣୁକରି ଗୋଟେ ସଂଖ୍ୟା ଛାଡ଼ି ଦିଅନ୍ତୁ, 10.5। ବୁଝିହେଲା? ତାହେଲେ ଏଇ 17.85 ହରଣ 1.7 ସମାନ କେତେ ନା 10.5। ବୁଝିହେଲା? ଆଚ୍ଛା, ମୁଁ କ'ଣ କଲି ପ୍ରଥମେ ଦେଖ। ପ୍ରଥମେ ଦଶମିକଟାକୁ ଭଗ୍ନାଂଶ କଲି, ହରଣ ଚିହ୍ନ ହରଣ ଚିହ୍ନ, ଏଟାକୁ ଭଗ୍ନାଂଶ କଲି। ତାପରେ ଭଗ୍ନାଂଶ ହରଣରେ ଆମେ କ'ଣ କରୁଛେ? ଓଲଟେଇବା। ଏଠି ଓଲଟେଇଲି, ଗୁଣନ ହେଇଗଲା ମାନେ ଏଇଟା ଓଲଟିଗଲା। ଓଲଟେଇଲା ପରେ କ'ଣ ହେଲା ନା, ମୁଁ କାଟିଲି, ଏଇଟା ହରିଲି, ଏଇଟା ହରିଲି। 105 ବିଭକ୍ତକ 10 ରହିଲା, 105 ବିଭକ୍ତ 10, ତାକୁ ମୁଁ ଦଶମିକ ପଏଣ୍ଟ ନେଇଗଲି। ଏତେ ଆରାମରେ ପିଲେ ଦେଖ, ଦଶମିକ ହରଣ ହେଇଗଲା। ପୁରା ଡିଟେଲ ପିଲେ ବୁଝ, କିଛି ଭିଡ଼ ନାହିଁ ପାଠ। ତୁମେ ଯଦି ପ୍ରଥମରୁ ବୁଝି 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 ଯିବ, ତୁମକୁ ଏତେ ମଜା ଲାଗିବ, ଏତେ ସୁଜା ଲାଗିବ, ଗଣିତ ବଢ଼ିଆ ଲାଗିବ ପିଲେ। ହେଲା, ମୁଁ ସବୁବେଳେ ପାଇଁ ତୁମ ପଛରେ ଅଛି, ସବୁବେଳେ ସହଯୋଗ କରିବା ପାଇଁ ରେଡ଼ି। ତୁମେ ଖାଲି ପଢ଼ିଲେ ହେଲା, ବୁଝିପାରିଲ? ଆଚ୍ଛା, ଦଶମିକ ହରଣ ପିଲା ଶିଖିଲ। ତୁମକୁ ଆଉ ଗୋଟେ ଦେଖ ମଜା ଦିଆଲା ଗଣିତ ସେଇ ଦଶମିକ ହରଣର। ସେ ପ୍ରଶ୍ନ ପଡ଼ିବ ତମ ଦଶମିକ 1717 ହରଣ ଦଶମିକ 17, ଏଇଭଳିଆ ଗଣିତ ପିଲା ଆସିବ ନିଶ୍ଚିତ ତୁମର। ପିଲା ଏଇଠି ଟ୍ରବୁଲ୍, ଆମେ ପାଟିରେ ହରିଦେଲେ ହରିଦେବା, କିନ୍ତୁ ତୁମର ଏଟାକୁ ଭୁଲ କରିବ। ଦେଖ, ସେମିତି 17 17 17 ସୂର୍ଯ୍ୟ ଉପାୟରେ ହଜାରେ ଚାରିଟା ଶୂନ ରହିଲା, ଚାରିଟା ଦଶମିକ ପରେ ଚାରିଟା ଶୂନ, ହରଣ 17.17 ମାନେ ଗୁଣନ 100 ବିଭକ୍ତକ 17। କେଉଁଠୁ ଆଣିଲେ ପିଲେ? ଏକାଥରେ ମୁଁ ଓଲଟେଇ ଦେଲି ପିଲେ। ହରଣ 17 ବିଭକ୍ତକ 100, ଗୁଣନ 100 ବିଭକ୍ତକ 17। ଏଇଠି ପିଲା କ'ଣ କରିବେ? 17 17 ଅଛି, ତିନିଟା 17 ମାନେ 17 କେ 17, 17 କେ 17, 17 କେ 17। ପିଲେ ସମ୍ପୂର୍ଣ୍ଣ ଭୁଲ ଏଇ ଗଣିତ, ବୁଝିହେଲା? ଏମିତି କେବେ କରିବ ନାହିଁ। 17 କେ 17 ତମେ ହରିଲ, ତାପରେ 1 ହରିବ, ଶୂନ ଦେଲ, 17 ଶୂନ 0, ପୁଣି 1ରେ 7 ହେଲେ 17 କେ 17, ପୁଣି 1 0, ପୁଣି 17, 17 କେ 17। ବୁଝିହେଲା? ତାପରେ କାଟିଦେଲେ ତମର ଯୋଡ଼େ ଶୂନ କଟିଲା, 100ରେ ହରିଦେଲେ କଟିଲା। ବର୍ତ୍ତମାନ ତମ ପାଖରେ ରହିଲା କ'ଣ ନା 1 0 1 0 1 ବିଭକ୍ତକ 100। ଏଇଟାକୁ ଦଶମିକ କଲେ ତମର କ'ଣ ହେଇଯିବ? ଯୋଡ଼େ ଶୂନ 100 ବିନ୍ଦୁ, ତାହେଲେ 101.01। ହେଲେ ବିଭିନ୍ନ ପ୍ରକାର ଅପସନ୍ ଦେଇଥିବ ତମର, ଦେଇଥିବ 10.101, 1.010101, .10101, ଏଇଭଳିଆ ଅପସନ୍ ପିଲେ ଦେଇଥିବ। ବୁଝିଲ ତ? ଅପସନ୍ ଦେଖିଲେ ବି ତୁମେ ବୁଝିପାରିବନି। ତମେ ଯଦି ଗଣିତଟା ଠିକ୍ରେ କରିଥିବ, ତୁମର ଠିକ୍ ଉତ୍ତର ବାହାରିଥିବ। ମଝିରେ ଯଦି କେଉଁ ଷ୍ଟେପ୍ରେ ତୁମର ଭୁଲ ହେଇଗଲା, ତାହେଲେ ତୁମର ଭୁଲ ଉତ୍ତର ବାହାରି ପଡ଼ିବ, ଯାହାଫଳରେ ତୁମେ ମାରିଲ ଠିକ୍, ଭୁଲ ରହିଲ, ନିଜେ ଜାଣିପାରିବନି କେଉଁଟା ଠିକ୍ ଭୁଲ। ଗଣିତଟାକି ବୁଝ, ଗଣିତଟା ଘୋଷିଲେ ହେବନି, ଗଣିତଟା ବୁଝିବ, ତାପରେ କରିବ। ଏଇ ଅପସନ୍ଟି ତୁମର ଠିକ୍। ବୁଝିପାରିଲ? ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ ଗଣିତ, ଗୁଣନ ହରଣ ଦଶମିକର। ଏଇଭଳିଆ ଗଣିତ ନିଜେ ଘରେ ତିଆରି କରିକିରି କର। ମୁଁ ତୁମକୁ ଆଉ କେତେ ଖଣ୍ଡ ଗଣିତ ଦେଉଛି, ତୁମେ ଘରେ କରିବ, ଅଭ୍ୟାସ କରିବ, ସେଇଭଳିଆ ଗଣିତ ତିଆରି କରିବ, ଅଭ୍ୟାସ କଲେ ତୁମେ ହେଇଯିବ। ତାପରେ ଯଦି ତୁମକୁ ନ ଆସିଲା, ବୁଝି ନ ପାରିଲ, ମୋତେ ଯେକୌଣସି ମୁହୂର୍ତ୍ତରେ ମୋ ସାହାଯ୍ୟ ଖୋଜିବ, ମୁଁ କରିବା ରେଡ଼ି। ବୁଝିହେଲା ପାଠ? ଦେଖ ପିଲେ, ତୁମ ପାଇଁ ପ୍ରଶ୍ନ ହେଲା 12.78 ଗୁଣନ 1.34 ସମାନ କେତେ? 2 ନମ୍ବର ପ୍ରଶ୍ନ ହେଲା .3 ଗୁଣନ .03 ଗୁଣନ .003 ଗୁଣନ .002 ଗୁଣନ 4 ସମାନ କେତେ? 3 ନମ୍ବର ପ୍ରଶ୍ନ ହେଲା 151.515 ହରଣ 1.5 ସମାନ କେତେ? 4 ନମ୍ବର ପ୍ରଶ୍ନ ହେଲା 27.27 ହରଣ .09 ସମାନ କେତେ? ପିଲେ, ପ୍ରଶ୍ନ କରିକିରି ଏଇଭଳିଆ ପ୍ରଶ୍ନ ତିଆରି କରିକିରି ମୋ କତିକି ଉତ୍ତର ମାଧ୍ୟମରେ ପଠାଇବ। ଆଉ ଏଇ ଚ୍ୟାନେଲ୍ ତଳେ ଟେଲିଗ୍ରାମ ଚ୍ୟାନେଲ୍ ମୋର ଅଛି, ସେଥିରେ ଜଏନ୍ କରିଯାଅ, ଯାହାଫଳରେ ତୁମେମାନେ ସବୁ ମୁଁ ଛାଡ଼ୁଥିବା ପ୍ରଶ୍ନ ସବୁ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।